ବାହାର ରାଜ୍ୟର ଶ୍ରମିକକୁ ନେଇ ପାରାଦୀପ ଅଠରବାଙ୍କି ମେଡିକାଲରେ ଚପା ଉତ୍ତେଜନା। ଝାରଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦୀପ ଯୁବକ ସଂଘ ସଦସ୍ୟମାନେ ବିରୋଧ କରିଛନ୍ତି। ସେମାନେ ପାରାଦୀପ ତୈଳ ବିଶୋଧନାଗାର କାର୍ଯ୍ୟରତ ଠିକା ସଂସ୍ଥା ଏଲ୍ଏନ୍ଟି କମ୍ପାନୀ ଶ୍ରମିକ ଭାବେ କାମ କରିବାକୁ ଆସିଥିଲେ। ସେମାନଙ୍କର କହିବା କଥା କି, ଦୀର୍ଘଦିନ ଧରି ପାରାଦୀପ ଏକ କୋଭିଡ-19 ମୁକ୍ତ ସହର ରହିଥିବା ବେଳେ ସେହି ଏଲ୍ଏନ୍ଟି କମ୍ପାନୀ ବାହାର ରାଜ୍ୟରୁ ଆସିଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ୍ ହୋଇଛନ୍ତି। ପୁଣି ସେହି କମ୍ପାନୀ ଏତେ ସଂଖ୍ୟକ ବାହାର ରାଜ୍ୟ ଲୋକମାନଙ୍କୁ ଆଣିଥିବାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି।
ଆମର କିଛି କଣ୍ଟ୍ରାକ୍ଟର ଆମ ପାଖରେ କାମ କରୁଥିଲେ, ବିଶ୍ୱକର୍ମା ଇଞ୍ଜିନିୟରିଂ କରିକି, ସେମାନେ ପଳେଇଥିଲେ। ବର୍ତ୍ତମାନ ପୁଣି ସେମାନଙ୍କୁ ଡକାହେଇଛି କାମ କରିବା ପାଇଁ। ସେମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ସେମାନେ ଯିବେ। କ୍ୱାରେଣ୍ଟାଇନ୍ରେ ଗଲା ପରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପରେ ଯଦି କିଛି ଡକ୍ଟର ପୁଣି ଯଦି ଗ୍ରୀନ୍ ସିଗ୍ନାଲ୍ ଦେଲେ, ତାହେଲେ ଦେନ୍ ସେମାନେ ପୁଣି କାମରେ ଆଲାଉ ହେବେ। ଝାଡ଼ଖଣ୍ଡରୁ ଆସିଛନ୍ତି 35। ସାର୍, ଅସୁବିଧା ତ କିଛି ନାହିଁ, ଆମେ ତ ଜାଣିନୁ। ଆମେ ତ କ୍ୱାରେଣ୍ଟାଇନ୍ ପାଇଁ ନା ଇଏ ଟ୍ରିଟମେଣ୍ଟ ପାଇଁ ଡାକୁଛୁ। ଏବେ ଡକ୍ଟର ସାହେବ 11:30 ଟାଇମ୍ ଦେଇଥିଲେ, 11:30 ବେଳେ ଏବେ ଆସିଲେ, ଜଷ୍ଟ ଷ୍ଟାର୍ଟ କରୁଛନ୍ତି। ସାର୍, ବିନା ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ରେ କେମିତି ଆଇସୋଲେସନ୍ରେ ରଖିବୁ ସାର୍? ଏଇଠି ଡକ୍ଟର ତ ତାଙ୍କୁ ମାଇନର ଟ୍ରିଟମେଣ୍ଟ କଲା ପରେ, ହଁ, ସେମାନେ ଦେଖିଲା ପରେ ତ ତାପରେ ସେମାନେ ପକେଇବେ, କ୍ୱାରେଣ୍ଟାଇନ୍ରେ ପକେଇବେ। ସାର୍, ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି ନାହିଁ ତ ଆମେ ଡକ୍ଟର ନୁହଁ, ଆମର ତ ମେଡ଼ିକାଲର ଅଭିଜ୍ଞତା କମ୍, ଆମେ ସେ ବିଷୟରେ କହିପାରିବୁନୁ। ବଟ୍ କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ନେଲା ପର୍ଯ୍ୟନ୍ତ ନ ନେଲା ପର୍ଯ୍ୟନ୍ତ ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖିବେ? ସିଧାସଳଖ ହସ୍ପିଟାଲ ବୋଇଲେ ଆମେ ତ ବର୍ତ୍ତମାନ ଆଉ ଟେଷ୍ଟ କେଉଁଠି କରିବୁ? ମେଡ଼ିକାଲରେ ହିଁ ତ ଟେଷ୍ଟ କରିବାକୁ ପଡ଼ିବ ନା।
ସେହିଭଳି ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆ ଯୁବକମାନେ କାମ ନ ପାଇ ବେକାର ହୋଇ ବସି ରହିଛନ୍ତି। କେଉଁ ସ୍ୱାର୍ଥରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ କାମରେ ଲଗାଇବାକୁ ଅଣାଯାଇଛି? ଅନ୍ୟପଟେ ଶ୍ରମିକମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ମେଡିକାଲ ଅଣାଯାଇଛି। ଏହି ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ସହ ପରାମର୍ଶ କରାଯାଇଛି ବୋଲି ସେମାନଙ୍କୁ ନେଇ ଆସିଥିବା ଏଲ୍ଏନ୍ଟି କମ୍ପାନୀର ଜଣେ ଅଧିକାରୀ ସଫେଇ ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।